ସିନେମାକୁ ପ୍ରେକ୍ଷାଳୟରେ ଚଲେଇବା ପାଇଁ କି କେହି ରାଜି ହେଉନଥିଲେ। ସମସ୍ତେ କହୁଥିଲେ, ଠାକେରା ଗାଲିଆ ଆଲବମରେ ନାଚୁଛି, ସେ କଣ ହିରୋ ହବ, ବର୍ବାଦ ହେଇଯିବ, ପ୍ରଡ୍ୟୁସର ଟୁଟୁ ନାୟକ ଭାଇ ବସନ୍ତ ଅଙ୍କଲଙ୍କ ବ୍ୟାନରକୁ ବ୍ରଜରାଜ ମୁଭିଜକୁ ବୁଡ଼େଇ ଦେବେ। ଅଡିଓ ବି କେହି ନେଉନଥିଲେ। ବଟ୍ ସେ ଫିଲ୍ମକୁ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଆଶୀର୍ବାଦ ଦେଲେ କି ସେ ଫିଲ୍ମ ଇତିହାସ ହେଇକି ରହିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର। ଓଡ଼ିଆ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ, ମୁଭି ମୋଗଲ ଯାହାକୁ କହୁ ଆମେ, ସିଏ ଆଜି ନଥାଇକି ବି ଆମ ମଧ୍ୟରେ ଅଛନ୍ତି, ଶ୍ରୀ ବସନ୍ତ ଅଙ୍କଲ, ବସନ୍ତ ନାୟକ ଅଙ୍କଲ। ତାଙ୍କର ଆଜି 86th birth anniversary. ସେଠି ମୁଁ ଆସିବାର ସୁଯୋଗ ପାଇଛି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ବହୁତ ବଡ଼ କ୍ରିଏଟର, ଜଣେ ପ୍ରଡ୍ୟୁସର, ଜଣେ ଡିଷ୍ଟ୍ରିବ୍ୟୁଟର ଆଣ୍ଡ କେତେ ଯେ ସେ ତିଆରି କରିଛନ୍ତି କଳାକାର, ତାର ହିସାବ ନାହିଁ। ମୁଁ ବି ତାଙ୍କରି ବ୍ୟାନର ଜଣେ ପ୍ରଡକ୍ଟ। 2004ରେ I love you film ମାଧ୍ୟମରେ ମୁଁ ଆସିଥିଲି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଉ 19 ବର୍ଷ ପୁରିଲାଣି ଏଥରକ। ସୋ ଏଇ 19 ବର୍ଷର ଯାତ୍ରା ତାଙ୍କ ବିନା କେମିତି ସମ୍ଭବ ବୋଲି କହିପାରିବ କିଏ? ଅସମ୍ଭବ। ଆଉ ତାଙ୍କର ସ୍ମୃତିରେ ଯେତେବେଳେ ଆଜି ଏତେ ସୁନ୍ଦର ଇଭେଣ୍ଟ ଅର୍ଗାନାଇଜ କରାଯାଇଛି, ଟୁଟୁ ନାୟକ ଭାଇ କରିଛନ୍ତି ଏବଂ ବସନ୍ତ ଅଙ୍କଲଙ୍କ ଫ୍ୟାମିଲି କରିଛନ୍ତି, that is I am very very happy. ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି ଏବଂ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ବସନ୍ତ ଅଙ୍କଲ ଯୋଉଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସେ ଆଜି ବହୁତ ଗର୍ବ କରୁଥିବେ ତାଙ୍କ ପିଲାମାନଙ୍କୁ ଏତେ ସୁନ୍ଦରରେ ଆୟୋଜନ କରିଥିବାର ଏ ପ୍ରୋଗ୍ରାମକୁ। ଆଉ ସମସ୍ତେ ଇଣ୍ଡଷ୍ଟ୍ରି ଏକାଠି ଅଛୁ। ସୋ ବ୍ରଜରାଜ ମୁଭିଜ ଆଗକୁ ଆହୁରି ଫିଲ୍ମ କରିବା ଉଚିତ, ଗୋଟିଏ ପରେ ଗୋଟିଏ ବଢିଆ ବଢିଆ ବଡ ବଡ ସିନେମା କରିବା ଉଚିତ। ମୋର ଏତିକି ରିକ୍ୱେଷ୍ଟ ରହିବ ବ୍ରଜରାଜ ମୁଭିଜ ବ୍ୟାନରର ସବୁ ପ୍ରଡ୍ୟୁସର୍ସ ମାନଙ୍କୁ।
ଆପଣଙ୍କ ସିନେମାକୁ ନେଇ କଣ କହିବେ?
I love you. Brajaraj movies ଆପଣଙ୍କୁ ଏତେ ଜାଗାରେ ପହଞ୍ଚୁଛି, କଣ କହିବେ?
ଆଜ୍ଞା, ମୁଁ ଋଣୀ। ତାଙ୍କ ବିନା ମୁଁ କେମିତି ଆଜି ଏ ଜାଗାରେ ଆସିପାରିଥାନ୍ତି? ସୋ ଯୋଉ ଆଜ୍ଞା, ମୋର ମନେ ଅଛି ଆଜ୍ଞା, I love you ସିନେମାକୁ ପ୍ରେକ୍ଷାଳୟରେ ଚଲେଇବା ପାଇଁ କି କେହି ରାଜି ହେଉନଥିଲେ। ସମସ୍ତେ କହୁଥିଲେ, ଠାକେରା ଗାଲିଆ ଆଲବମରେ ନାଚୁଛି, ସେ କଣ ହିରୋ ହବ, ବର୍ବାଦ ହେଇଯିବ, ପ୍ରଡ୍ୟୁସର ଟୁଟୁ ନାୟକ ଭାଇ ବସନ୍ତ ଅଙ୍କଲଙ୍କ ବ୍ୟାନରକୁ ବ୍ରଜରାଜ ମୁଭିଜକୁ ବୁଡ଼େଇ ଦେବେ। ଅଡିଓ ବି କେହି ନେଉନଥିଲେ। ବଟ୍ ସେ ଫିଲ୍ମକୁ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଆଶୀର୍ବାଦ ଦେଲେ କି ସେ ଫିଲ୍ମ ଇତିହାସ ହେଇକି ରହିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର, ଯାହାକୁ କି ସମସ୍ତେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରୁଛନ୍ତି। ଆଜି ବି ଫିଲ୍ମ ଯେତେବେଳେ ବି ହଲ୍ରେ ରିଲିଜ ହେଉଛି, ହାଉସଫୁଲ୍ ଯାଉଛି। ତ ମୁଁ ସେ ଋଣ କେବେ ଭୁଲି ପାରିବିନି। ବାକି ଯୋଉ କହିଲେ, ଗୋଟେ ଛୋଟିଆ ଏକ୍ସପିରିଏନ୍ସ ବସନ୍ତ ଅଙ୍କଲଙ୍କ ସାଙ୍ଗରେ ମୋର ଯୋଉଦିନ ଫିଲ୍ମ ରିଲିଜ ହେଇଥିଲା ଜାନୁଆରୀ 11, 2004ରେ, ହଲ୍କୁ ଯିବା ପୂର୍ବରୁ ମୁଁ ବହୁତ ନର୍ଭସ୍ ଥିଲି। ତା ପୂର୍ବ ଦିନ କେତେ ରାତି ତ ଶୋଇନଥିଲି ତାର ହିସାବ ନାହିଁ। ତା ପୂର୍ବ ଦିନ ରାତି ତ ବିଲକୁଲ ମୁଁ ଖଟରେ ବି ବସି ପାରୁନଥିଲି। ସୋ ସକାଳୁ ରେଡି ହେଇକି ବାପାଙ୍କୁ ମାଆଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି, ଘରେ ବଡ଼ ବାପା ବଡ଼ମା ସମସ୍ତଙ୍କୁ ଆଶୀର୍ବାଦ ନେଇକି ଯେତେବେଳେ ମାଆଙ୍କ ମନ୍ଦିରକୁ ଯାଇକି ପହଞ୍ଚିଲି ମୁଁ ବସନ୍ତ ଅଙ୍କଲଙ୍କ ପାଖକୁ, ମୁଁ ନର୍ଭସ୍ ହେଇକି ତାଙ୍କୁ କହିଲି ମୁଣ୍ଡିଆ ମାରିକି, ମୁଁ କହିଲି, "ବସନ୍ତ ଅଙ୍କଲ, ଆଶୀର୍ବାଦ କରନ୍ତୁ।" "ତୁ ନର୍ଭସ୍ ହଉଛୁ କି?" ମୁଁ କହିଲି କି, "ଆଜ୍ଞା, ନର୍ଭସ୍ ଫିଲ୍ କରୁଛି।" "ନା, କିଛି ହବନି, ଯା, ଫିଲ୍ମ ବହୁତ ବଡ଼ ହିଟ୍ ହବ, ତୁ ବହୁତ ନାଁ କରିବୁ।"